ଗୁଜୁରାତିର ବିଭିନ୍ନ ପ୍ରକାର ଖାଦ୍ୟ ଓ ମିଠା ପ୍ରସ୍ତୁତିରେ ବ୍ୟବହାର କରାଯାଏ। ପୂର୍ବରୁ ଲୋକେ ପ୍ରାୟତଃ ଏହା ଅଧିକ ସେବନ କରୁଥିଲେ। ଏହା ଗରମ ମସଲାର ଏକ ମୁଖ୍ୟ ଅଂଶ। ଏହାର ସ୍ୱାସ୍ଥ୍ୟ ଉପକାରୀ ଅନେକ ଗୁଣ ରହିଥିବା ବେଳେ ଏକ ଅଧ୍ୟୟନ ଅନୁଯାୟୀ ଗୁଜୁରାତିରେ ଉଚ୍ଚ ରକ୍ତଚାପ କମ୍ କରିବାର କ୍ଷମତା ରହିଛି। ଏହା ସହ ଗୁଜୁରାତି କର୍କଟ ଭଳି ମାରାତ୍ମକ ରୋଗ ସହ ଲଢ଼େଇ କରିବାରେ ସକ୍ଷମ ହେବା ସହ ଏହାକୁ ଶରୀରଠାରୁ ଦୂରେଇ ରଖିବାରେ ସହାୟକ ହୋଇଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଗୁଜୁରାତିରେ vitamin C, minerals, calcium, potassium ଓ ମ୍ୟାଗ୍ନେସିୟମ୍ ଭଳି ଅନେକ ପୋଷକ ତତ୍ତ୍ୱ ରହିଛି। ଏହା ସହ ଗୁଜୁରାତିରେ ଆଣ୍ଟିଅକ୍ସିଡାଣ୍ଟ ଥିବା ସହ ପେଟକୁ ସୁସ୍ଥ ରଖିଥାଏ। ଗୁଜୁରାତିର ଗୁଣକୁ ପରଖିବା ପାଇଁ କେତେକ ଅଧ୍ୟୟନ କରାଯାଇଛି। ଏହି ଅଧ୍ୟୟନ ଉଚ୍ଚ ରକ୍ତଚାପ ରୋଗୀଙ୍କ କ୍ଷେତ୍ରରେ କରାଯାଇଛି। ଏହି ରୋଗୀଙ୍କୁ 12 ସପ୍ତାହ ଯାଏ ଗୁଜୁରାତି ସେବନ କରିବାକୁ କୁହାଯାଇଥିଲା। ଏହାପରେ ସେମାନଙ୍କ ରକ୍ତଚାପ ମପାଯାଇଥିଲା, ଯାହା ସାଧାରଣ ସ୍ତରରେ ରହିଥିବା ଦେଖାଯାଇଥିଲା। ଅଧ୍ୟୟନ ଅନୁସାରେ ଗୁଜୁରାତିରେ ଅତ୍ୟଧିକ ଆଣ୍ଟିଅକ୍ସିଡାଣ୍ଟ ଥିବା କାରଣରୁ ଏହା ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣ କରିବାରେ ବେଶ୍ ସହାୟକ ହୋଇଥାଏ। ଗୁଜୁରାତିର ପାଣିର ନିୟମିତ ସେବନ କରିବା ଦ୍ୱାରା ପାଚନ କ୍ରିୟା ସୁସ୍ଥ ରହିଥାଏ, ସଠିକ୍ ଭାବେ କାର୍ଯ୍ୟ କରିଥାଏ, ମଜବୁତ ମଧ୍ୟ ହୋଇଥାଏ। କୋଷ୍ଠକାଠିନ୍ୟ ଭଳି ସମସ୍ୟାକୁ ମଧ୍ୟ ଦୂର କରିଥାଏ। ଏହା ଓଜନ ହ୍ରାସ କରିବାରେ ମଧ୍ୟ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଗୁଜୁରାତି ଶରୀରରେ ଜମାଟ ବାନ୍ଧୁଥିବା ଅତ୍ୟଧିକ ଚର୍ବିକୁ ନିର୍ଗତ କରିଥାଏ। ଏହା ସହ କୋଲେଷ୍ଟେରଲ ସ୍ତରକୁ ମଧ୍ୟ ଖୁବ୍ କମ୍ କରିଥାଏ। ରକ୍ତ ଜମାଟ ବାନ୍ଧିବାକୁ ଦେଇନଥାଏ। ଏହା ଶରୀରକୁ ବିଭିନ୍ନ ସଂକ୍ରମଣରୁ ରକ୍ଷା କରିଥାଏ। ତେଣୁ ଗୁଜୁରାତି ଖାଇବା ଦ୍ୱାରା ଏସବୁ ଫାଇଦା ମିଳିଥାଏ।